ଆରେ, ମେଡିକାଲ ବାହାରେ ଦି ଜଣ, ଭିତରେ ଦି ଜଣ ଅଲରେଡି ଛଦ୍ମବେଶରେ ବୁଲିଲେଣି।
ଆପଣ କେମିତି ଜାଣିଲେ ସାର୍?
ମୁଁ କେମିତି ଜାଣିଲି? ଆରେ, ସେ କଥା ଛାଡ଼, ସେ କଥା ତୁ ପରେ ପଚାରିବୁ। ମୁଁ ଏବେ ଯାହା କହୁଛି ତୁ ଚୁପଚାପ ଶୁଣ। ଏଇନେ କିଛି ବି ରିସ୍କ ନିଅନି, ହେଲା?
ହେଲେ ସାର୍, ସେ ଯେଉଁ ଦୁଇଟା ଅଛନ୍ତି, ସେମାନଙ୍କର କ'ଣ କରିବା? ତାଙ୍କୁ ପଠେଇଦେବା?
ଇଡିଅଟ୍! ଆରେ, ବିଦା କରିବା ମାନେ କ'ଣ? ତାଙ୍କୁ ଇଞ୍ଜେକ୍ସନ ଦେଇ ଅଚେତ କରିକି ରଖ ଆଉ ତାଙ୍କୁ ଗୋଟେ ସେଫ୍ ଜାଗାକୁ ନେଇଯାଅ।
ଆଜ୍ଞା ସାର୍।
ମୁଁ ନ ପହଞ୍ଚିବା ଯାଏଁ କିଛି କରିନଥା। ମୁଁ ପହଞ୍ଚିବା ପରେ ଯାହା କରିବା, ହେଲା?
Sir.
Okay.
କ'ଣ ହେଇଛି?
ପୋଲିସ।
ହଁ, okay, come, let's go. ଏ ଗାଉଁଲି ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କୁ କୋଉ ଗୋଟେ ଭଲ ଜାଗାକୁ ଆମେ ନେଇଯିବା ଦରକାର।
ଠିକ୍ କହିଛନ୍ତି ସାର୍।
ଶୁଣ, ଜାଗା ମାନେ ଏ ମେଡ଼ିକାଲର ଗୋଟେ ଟପ୍ ସିକ୍ରେଟ୍ ଜାଗାକୁ ନେବାକୁ ପଡ଼ିବ, କାରଣ ପୋଲିସ ଥରେ ଶୁଙ୍ଘିଛି ମାନେ ଆଉ ଥରେ ମୁହଁ ମାରିବାକୁ ନିଶ୍ଚିତ ଭାବେ ଆସିବ।
ରାଇଟ୍ ସାର୍, ଏକଦମ ରାଇଟ୍।
ରାଇଟ୍ ନୁହେଁ, ଲେଫ୍ଟ ଚାଲ।
Excuse me sister. Excuse me sister, A patient କୋଉ ବେଡ୍ର?
ସାର୍, ୱାର୍ଡର ପେସେଣ୍ଟ।
ହଁ, କୋଉଠିକି ନେଉଛ?
ସାର୍, ଟୋଟାଲ ସ୍କାନ୍ ପାଇଁ ରଥ ସାର୍ କହିଥିଲେ, ସେଇଥିପାଇଁ ନେଇଯାଉଛି ସାର୍। ଏ ଯାଏ।
ସିଏ କୋଉ ୱାର୍ଡର, କୋଉ ରୋଗର, ଏସବୁ ଜାଣିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ମିଳିବ। ନହେଲେ ଆମେ ଜେଲରେ ଚକି ପେଶିବା। ଆସନ୍ତୁ ସାର୍, ଆସନ୍ତୁ। ଆରେ ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ।
ହ୍ୟାଲୋ, ବାହାରେ ଆମ୍ବୁଲାନ୍ସ ରେଡି ତ? କିଏ ତମେ? କିଏ ତମେ?
Oh, damage! I won't spare you, Mr. Chanakya.
Sorry sir.
Sorry? What sorry? ଆରେ, ତମର ଏ ଗୋଟିଏ ଭୁଲ ପାଇଁ ମୋର ଏଣ୍ଟାୟାର ପ୍ଲାନ୍ ଭଣ୍ଡୁର ହେଇଯିବାକୁ ବସିଛି।
କ୍ଷମା କରିଦିଅନ୍ତୁ ସାର୍, ସେ ତାର ଭୁଲ ସ୍ୱୀକାର କରିସାରିଲାଣି। I assured you he will rectify his mistake.
Rectify? Rectify? Rectify his mistake? Rectify?
ହଁ ସାର୍, ମୁଁ ଏ ଭୁଲଟାକୁ ଠିକ୍ କରିବି।
ଆଉ ଯଦି ଠିକ ନ ହୁଏ?
ଆପଣ କାହିଁକି ଏତେ ଟେନ୍ସ ହେଉଛନ୍ତି ସାର୍?
ଟେନ୍ସ? ଆରେ, ଟେନ୍ସ ହବାକୁ ବାଧ୍ୟ କରୁଛ ତମମାନେ।
ଆମେ?
ହଁ, ତମମାନେ।
ବୁଝି ହେଲାନି ଆଜ୍ଞା।
ଆରେ, କାଲି ମୋର ଫରେନ୍ କ୍ଲାଏଣ୍ଟ ମାନଙ୍କ ସାଙ୍ଗରେ କିଡନୀ ସପ୍ଲାଇ ବିଷୟରେ କଥାବାର୍ତ୍ତା ସରିଯାଇଛି, ଆଉ ଆଜି ଏ ଚାଣକ୍ୟ ଭୁଲଟା କରିଦେଇ ମୋ ମୁଣ୍ଡଟାକୁ ବିଗାଡ଼ି ଦେଲା। ହେଲେ ମନେ ରଖ, ମୋ ଉପରକୁ ଯଦି ଟିକେ ବି ଆଞ୍ଚ ଆସେ, ମୁଁ ଚାଣକ୍ୟକୁ ଧରେଇ ଦେଇ ମୁଁ ନିଜେ ଖସିଯିବି। ଆରେ, କୋଟି କୋଟି ଟଙ୍କା ବେପାରଟାକୁ ହାତ ଛଡ଼ା କରି ମୁଁ କ'ଣ ଯାଇ ଜେଲରେ ଚକି ପେଶିବି?
ସାର୍, ଏତେ ଦୂରକୁ ଆପଣ କାହିଁକି ଭାବୁଛନ୍ତି?
ଭାବିବାକୁ ପଡ଼େ, କାହିଁକି ନା ମୋର ପବ୍ଲିକ ଇମେଜଟା ଡିଫରେଣ୍ଟ। ଆଉ ଯଦି ସେଥିରେ ଦାଗ ଲାଗେ, ତାହେଲେ I will smash you both and your family also. ଯିଏ ନିଜକୁ ବଞ୍ଚେଇବାକୁ ଯାଇ ନିଜର ସ୍ତ୍ରୀ ଆଉ ପିଲାମାନଙ୍କୁ ମାରିଦେଲା, ଆଉ ତା ଆଗରେ ଇଏ ଡକ୍ଟର ଭୂପତି ଆଉ ଚାଣକ୍ୟ ବାକି। ଆଉ ଯଦି ତମେ ବଞ୍ଚିବାକୁ ଚାହୁଁଛ, ନିକିତା କୌଣସି ପ୍ରମାଣ ସଂଗ୍ରହ କରିବା ପୂର୍ବରୁ ତାକୁ ସ୍ମାଶ କରିଦିଅ। Just finish her out. Otherwise you better know what I want to say.
Sir, sir.
କ'ଣ ହେଲା?
ସାର୍, ପେସେଣ୍ଟ କ୍ୟାବିନରେ ନିକିତା ମ୍ୟାଡ଼ାମ୍ ସାର୍ ନାହାନ୍ତି।
ଆରେ, ସେ କେମିତି ଖସିଗଲା?
ସାର୍, ମୁଁ ତାଙ୍କ କ୍ୟାବିନକୁ ପଶିଲା ବେଳକୁ ସେ ମୋତେ ମାରିକି ବେହୋସ କରିଦେଇକି ଖସିଗଲେ ସାର୍।
ଓ damn it! ସବୁ ଭୁଲ ତମର। ଗୋଟେ ପରେ ଗୋଟେ ବ୍ଲଣ୍ଡର କରି ଚାଲିଛ ଆଉ ମତେ ଟେନସନ ଦେଇ ଚାଲିଛ। ହେଲେ ମୁଁ କହିଦଉଛି, ମୋ ପ୍ଲାନ୍ ଯଦି ଗୋଟେ ବି ଫେଲ ମାରେ, ମୁଁ ତମକୁ କାହାକୁ ବି ଛାଡ଼ିବିନି।
ସାର୍, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ନିକିତା ଏ କ୍ୟାମ୍ପସ ବାହାରକୁ ଯାଇପାରିବନି, କାରଣ ମୋ ଲୋକମାନେ କ୍ୟାମ୍ପସରେ ଭର୍ତ୍ତି ହେଇଛନ୍ତି।
କ'ଣ କହିଲ? ତମ ଲୋକ? ଆରେ, ତମ ଲୋକ ଯଦି ଥିଲେ ସିଏ ଏଠିକି ଆସିଲା କେମିତି? ଆଉ ନିକିତା ଏଠିକି ଆସିଯାଇଛି ମାନେ ସିଏ ଆମ କିଡନୀ ରାକେଟ ବିଷୟରେ ନିଶ୍ଚୟ ଖୋଳତାଡ଼ କରିବ। ହେଲେ ମୁଁ ଛାଡ଼ିବାର ଲୋକ ନୁହଁ। ମୁଁ କିଡନୀ ଫରେନକୁ ସପ୍ଲାଏ କରିକି ଯେଉଁ କୋଟି କୋଟି ଟଙ୍କା ରୋଜଗାର କରିବାକୁ ଯୋଜନା କରିଛି, ଯଦି ସେଥିରେ ଆଞ୍ଚ ଆସେ, ତାହେଲେ ତମେ ତ ମରିବ, ଆଉ ସେ ନିକିତାକୁ ବିଗ୍ ବଜାର ଉପରେ ମାରିବି।
ସାର୍, ଆପଣ ଏତେ ଟେନସନ୍ ହେଉଛନ୍ତି କାହିଁକି? ସବୁ ଠିକ୍ ହେଇଯିବ।
ତମେ ଆଗ ନିକିତାକୁ ଖୋଜିକି ଆଣ, ତାପରେ ଯାଇ ସବୁ ଠିକ ହେଇଯିବ। ଆରେ, ଠିଆ ହେଇଛ କଣ? ଆରେ, ଧର ତାକୁ। ସେ ମୋବାଇଲରେ ସବୁ ରେକର୍ଡିଂ କରିଦେଲା। ଆରେ, ସେଇ ରେକର୍ଡିଂକୁ ଏଭିଡେନ୍ସ କରି କୋର୍ଟରେ ଆମ ନାଁରେ ସେ କେସ୍ କରିବ। ଆରେ, ଧର ତାକୁ। ଆରେ, ଧର ତାକୁ। ଆରେ, ଯାଅ।
ଏଇ, ଉଠବେ, ଯା ଷ୍ଟ୍ରେଚର ଆଣ। ଯାଅ, ତାକୁ ନେଇଯା, ଗୋଟେ ରୁମ୍ ଭିତରେ ବନ୍ଦ କରିଦିଅ।
ମୁଁ ଯାଉଛି, ତାକୁ ଏମିତି ଜାଗାରେ ମାରିବି ଯେ ଜୀବନ ସାରା ମନେ ରଖିବ।
ପୁଣି ଗୋଟେ ଭୁଲ କରିବାକୁ ଯାଉଛ।
କେମିତି ସାର୍?
ଆରେ, ସିଏ ଗୋଟେ ପୋଲିସ ଅଫିସର, ତା ଦେହରେ ଯଦି ବାଡ଼େଇବାର ଦାଗ ରହିଯାଏ ତାହେଲେ ଆମ ନାଁରେ କ୍ରିମିନାଲ କେସ୍ ହେଇଯିବ।
ତାହେଲେ କ'ଣ କରିବା ସାର୍?
ତାକୁ ମାରିଦେଇ କୌଣସି ଏକ ସ୍ଥାନରେ ପୋତି ଦେବାକୁ ପଡ଼ିବ, ଯେମିତିକି କେହି ନିକିତାର ଟେର ବି ପାଇବେନି।
ଏ କାମ ଚାଣକ୍ୟ କରିପାରିବ।
ତମେ ନୁହଁ କାହିଁକି?
ମୁଁ ଜଣେ ଡକ୍ଟର, ମୋ କାମ ଡକ୍ଟରୀ କରିବା, ମର୍ଡର ନୁହଁ।
ମୋ କଥା ନ ମାନିଲେ ଅବସ୍ଥାଟା କ'ଣ ହବ ବୁଝିପାରୁଛ ତ? ଆଉ ତା ଛଡ଼ା ନିକିତା ଏଠି ଆସିଛି ମାନେ ସାଧା ପୋଷାକରେ ପୋଲିସ ଭିତରେ ଆଉ ବାହାରେ ଥିବେ। ସେଥିପାଇଁ ତମ ଆଢୁଆଳରେ ନିକିତାକୁ ପେସେଣ୍ଟ କରି ଆମ୍ବୁଲାନ୍ସରେ ବାହାରକୁ ନେବାକୁ ହବ। କ'ଣ ବୁଝିପାରିଲ? ଆରେ, ଆଉ ଡେରି କାହିଁକି? କାମରେ ମାତି ଯାଅ, ଚାଲ।
ସାର୍।